ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ବିଭିନ୍ନ ସ୍କୁଲ ଓ ମହାବିଦ୍ୟାଳୟରେ 74ତମ ସାଧାରଣତନ୍ତ୍ର ଦିବସ ଓ ସରସ୍ବତୀ ପୂଜା ପାଳିତ ହୋଇଯାଇଛି। ଏହି ଉତ୍ସବରେ କଣ୍ଟାବାଞ୍ଜି ମୁସ୍କାନ ହାଲୋ ସ୍କୁଲ ପରିସରରେ କୁନି କୁନି ଛାତ୍ରମାନଙ୍କୁ ନେଇ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଯାଇଛି। ସ୍କୁଲ ପରିଚାଳକ ଡକ୍ଟର ବ୍ରଜେଶ ମିତ୍ତଲଙ୍କ ସୂଚନା ଅନୁସାରେ ପ୍ରଥମେ ପତାକା ଉତ୍ତୋଳନ ଓ ପରେ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ପୂଜା କାର୍ଯ୍ୟ ନୂତନ ଭାବେ ସ୍କୁଲରେ ଦାଖିଲା ନେଉଥିବା କୁନି କୁନି ଛୁଆଙ୍କୁ ନେଇ ବିଶେଷ ଉତ୍ସାହ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀଙ୍କ ସହ ତାଙ୍କ ଅଭିଭାବକ ପରିଜନ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ପ୍ରଧାନ ଶିକ୍ଷକ ସାଧାରଣତନ୍ତ୍ର ଦିବସ ବିଷୟରେ ଆଲୋକପାତ କରିଥିଲେ ଓ ପରେ ମାଙ୍କ ପ୍ରସାଦ ସମସ୍ତଙ୍କୁ ଦିଆଯାଇଥିଲା। ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଣ୍ଟାବାଞ୍ଜିରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ପୁଷ୍ପं ସମର୍ପୟାମି। ସୂର୍ୟାଗମଗ୍ରହରେ ଦିବାଙ୍କୁରାଣं ସମର୍ପୟାମି। ସୁଗନ୍ଧିସ୍ତେनं ସମର୍ପୟାମି। ପ୍ରକ୍ଷାଳନାର୍ଥ ଭଗବନ୍ନୈବେଦ୍ୟାନ୍ତୋः ଶ୍ରୀଃ ପୂଜାପନପ୍ରଣୁଦ୍ୟାନ୍ତୋः। ପୁଷ୍ପं ସମର୍ପୟାମି। ସୂର୍ୟାଗମଗ୍ରହରେ ଦିବାଙ୍କୁରାଣं ସମର୍ପୟାମି। ସୁଗନ୍ଧିସ୍ତେनं ସମର୍ପୟାମି। ପ୍ରକ୍ଷାଳନାର୍ଥ ଭଗବନ୍ନୈବେଦ୍ୟାନ୍ତୋः ଶ୍ରୀଃ ପୂଜାପନପ୍ରଣୁଦ୍ୟାନ୍ତୋः। ମନ୍ତ୍ରପୁଷ୍ପୟାଦୟ ଦେବସେନାପରାକାः ନମୋ ନମଃ। ନାରାୟଣ ହରି।